सहेली मेरी पूछे मुझे, कितना साजन तेरा चाहे तुझे।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଗୁଡ୍ ଇଭିନିଂ। ତ ଏବେ ଆମେ ଦେଖୁଛୁ, ପୁରା ବଡ଼ ବଜାରରେ ଅଛୁ ଆଉ ଟ୍ରାଫିକ୍ ଜାମ୍ ବହୁତ ଅଛି। ଆକ୍ଚୁଆଲି କହିବାକୁ ଗଲେ ଏତେ ଟ୍ରାଫିକ୍, ବ୍ରହ୍ମପୁର ଲୋକକୁ ମାନିବାକୁ ପଡ଼ିବ। ଆକ୍ଚୁଆଲି ଗଲେ ମାନେ ସେ ଏତେ ଟ୍ରାଫିକ୍ରେ ବି ମାଡ଼ି ମାଡ଼ି ପଳାଉଛନ୍ତି। ତ ଇଏ ତ ଜମା ଯାଇପାରୁନାହାନ୍ତି ସ୍ଲୋ। ଆଉ ହେଲେ ଯାହାହେଲେ ବି ଟ୍ରାଫିକ୍ ରୁଲ୍ ଅଛି ଗୋଟେ ରାଉରକେଲାରେ, କିନ୍ତୁ ଆମ ବ୍ରହ୍ମପୁରରେ ସେମିତି କିଛି ଜଣା ପଡ଼ୁନି, ପୁରା ମାଡ଼ିକି ଚାଲୁଛନ୍ତି ବିନା ହେଲମେଟ୍ରେ କହିବାକୁ ଗଲେ।
ଗଣେଶ ମାର୍କେଟ ସବୁ ପାରିକି ପଇଲେଣି।
ପଳେଇଲେଣି କି?
ଦୁଲନ ତ କୋ ଷ୍ଟାର୍ଟିଂରେ ଦୁଲନ ଅଛି।
କଣ କରିବ ଥରେ? ତ ମାର୍କେଟ ଟିକେ ବୁଲୁଛୁ। ବା। ଏବେ ଆମେ ଗଣେଶ ମାର୍କେଟ ଯିବୁ, କିନ୍ତୁ ଆମ ବ୍ରହ୍ମପୁରରେ ଗାଡ଼ି ପାର୍କିଂ ପାଇଁ ବି ଜାଗା ନାହିଁ। କିଏ ଯଦି ହଟୁଛନ୍ତି, ଭାଇ ହଟି ହେଇକି ଆମେ ରଖିବୁ, ସେମିତି ହିଁ ହାଲତ ଆମର ଏବେ। ବହୁତ ଭିଡ଼, କାରଣ କାଲି ଅଛି ଆକ୍ଚୁଆଲି ରାକ୍ଷୀ, ତ ସେଥିପାଇଁ ବହୁତ ଭିଡ଼। ଏ ବ୍ଲଗ୍ଟା ମୁଁ ଆପଣଙ୍କୁ କେବେ ଛାଡ଼ିବି ତ ଜାଣିନି, କିନ୍ତୁ କେବେ ଯିବ ଜାଣିନି, କାରଣ ନେଟୱାର୍କ ବି ବହୁତ ପ୍ରୋବ୍ଲେମ୍ ରହୁଛି, ଛାଡ଼ି ହେଉନି। ଆଉ ମୁଁ ତ ରାଉରକେଲା ବହୁତ ଜଲ୍ଦି ହିଁ ପଳେଇବି, ଅଳ୍ପ ଦିନ ପାଇଁ ହିଁ ଆସିଛି। ତ ଇଏ କ'ଣ ଗଣେଶ ମାର୍କେଟ ଯିବେ, ଦେଖନ୍ତୁ କୁଆଡ଼େ ପଳେଇଲାଣି। ତ ଇଏ ଆସିଛନ୍ତି ମୋବାଇଲ କଭର୍ ନେବା ପାଇଁ ରାଉରକେଲାରୁ ବ୍ରହ୍ମପୁର। ମୁଁ କାଳେ ଲେନି।
ଆଉ ଭିଭୋ X70 Pro ଅଛି।
ଟ୍ରାନ୍ସପେରେଣ୍ଟର ବି ନବନି? ହଁ, ସେଇଟା ଦେଖନ୍ତୁ।
ତ ରିଲ୍ସ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ଦେଖିପାରୁଥିବେ ଆପଣମାନେ କେତେ ପ୍ରକାର ଟାଇପ୍ର ସବୁ ଏଠି ଆଭେଲେବେଲ୍।
ବ୍ଲୁଟୁଥ୍ ଅଛି କି?
ମୋବାଇଲ କୋଉଠି ଲଗେଇବ?
320, 200, 120, 500 ଟଙ୍କା କାଟିଲା ନା?
ତାଙ୍କୁ ଭାଙ୍ଗିଯିବ। ଏଇଟା କୁଆଡ଼େ ବୁଲିବାକୁ ଗଲା, ଏଇଟା ଏମିତି ଧରିବ ନାଇଁ କି? ସେଇଟା ଘରେ, ଏଇଟା ବୁଲିବାକୁ ଗଲାବେଳେ ନା ନେବ।
ନବ କଥା ନାହିଁ, ନବ ଯଦି ୟୁଟିଲାଇଜ୍ କରିବ ନେଇକି ଲମ୍ବା କରିବ, ଏଇଟା ଖାଲି ଷ୍ଟାଣ୍ଡ କରିବ।
କେତେ ଭାଇ ପ୍ରାଇସ୍? ସବୁଦିନ ସେ ରିଙ୍ଗ ଲାଇଟ୍ କାଢ଼ିବାକୁ ବିରକ୍ତ ଲାଗୁଛି ନା ଏସବୁ ହେଲେ।
ଆଉ ଅଛି ସେଲ୍ଫି।
ଷ୍ଟିକ୍ରେ ଆପଣଙ୍କୁ ବ୍ଲୁଟୁଥ୍ ମିଳେ।
ଆଣୁନି।
ବ୍ଲୁଟୁଥ୍ କ'ଣ କରିବ?
କେତେ ଟଙ୍କା ଦରକାର?
ମୋବାଇଲ ସହିତ ପେରିଂ ହବ, ଚିପିଲି ଫଟୋ ଉଠେଇ ଦୂରରୁ ରଖିବ।
କେତେ ଟଙ୍କା?
ଓହୋ, ତ ବ୍ଲୁଟୁଥ୍ ଦ୍ୱାରା ଆପଣମାନେ ଫଟୋ ବି ଉଠେଇ ପାରିବେ ଦୂରରୁ।
ଏଟା ବ୍ୟାଟେରୀ ଲାଗିଛି ନା କ'ଣ କାଢ଼ିବେ?
ତ ମୁଁ ଏବେ ସେଲ୍ଫି ଷ୍ଟିକ୍ ୱିଥ୍ ବ୍ଲୁଟୁଥ୍ରେ ଭିଡ଼ିଓ ବନାଉଛି, ଦେଖିପାରୁଥିବେ।
ଇଏ କଣ ଲଗେଇଛି ରିଙ୍ଗଲେଟ୍ ସହିତ ରିଙ୍ଗଲେଟ୍ ଫିକ୍ସ ହେଇଛି।
ଭିଭୋ X7 ପ୍ରୋର କଭର୍ ବଢ଼ିଆ ଦେଖାଯାଉଛି।
ଆଉ କ'ଣ ଅଛି?
ନା, କଲର୍ ଯାକ।
କଲର୍ ଅଛି, ଆହୁରି ପାଞ୍ଚଟା କଲର୍ ଅଛି।
ଓହୋ।
ବ୍ଲାକ୍, ବ୍ଲୁ, ଗ୍ରୀନ୍।
ଭଲ ଭାଙ୍ଗିଯିବ କହୁଛି ନାଇଁ?
ଉପରୁ ସେପ୍ ସେପ୍।
ଭଲ ଲାଗୁଥିଲା।
ଦେଖିଦେବା।
ଏଇଟା ପାଇଁ ହେଇଯିବ।
ଗୋଟେ ଜଲଜିରା ଆଉ ଗୋଟେ। ଆକ୍ଚୁଆଲି ଏଇଟା ହେଉଛି ଆମର +3 ଯେତେବେଳେ ଓମେନ୍ସ କଲେଜ ପଢ଼ୁଥିଲି, ତ ଏଇଟା ମୋର ବସ୍ ଷ୍ଟାଣ୍ଡ। ସବୁବେଳେ ଏଇଠି ଆସିକି ଜଗେ ବସ୍ ପାଇଁ। ତ ଏଇଠି ମୁଁ ଲେମ୍ବୁ ପାଣି ବି ପିଏ, ବହୁତ ପିଇଛି ଆକ୍ଚୁଆଲି କହିବାକୁ ଗଲେ। ସେଇଠି ଆଇସ୍କ୍ରିମ୍, ଏଇଠି ଲେମ୍ବୁ ପାଣି, ଆଉ ଏଠି ଚା ଦୋକାନ ବି ଥିବ। ହଁ, ଚା ଦୋକାନ ବି ଅଛି। ହଁ, ଏ ଅଙ୍କଲ ବହୁତ ପିଇଛି ଆକ୍ଚୁଆଲି କହିବାକୁ ଗଲେ। ଦେଖୁ ଦେଖୁ ହେଇଗଲା 7 ବର୍ଷ। ଘର ଭଳିଆ ଲାଗିଲା, ଶାନ୍ତି। ଏବେ ଆମେ ଆସିଛୁ ମିଠା କିଣିବା ପାଇଁ, ଆଜି ରାତି ପାଇଁ ମିଠା। ଚାଲ ଦେଖିବା କ'ଣ କ'ଣ ଭେରାଇଟି ମିଠା ଏଇଠି ଆଭେଲେବଲ୍ ଅଛି। ଏବେ ବାଜିଲାଣି ଆକ୍ଚୁଆଲି 12ଟା। ତ ଆଜି ଲେଟ୍ ବହୁତ ହେଲା ଆଜି। ବହୁତ ଆପଣମାନେ ଦେଖିଲେ ଟ୍ରାଫିକ୍ ଜାମ୍ ବହୁତ। ଆଜି କ୍ରିସ୍ ବି ଶୋଇନି ଯାଏଁ। 12ଟା ତ ନାହିଁ କହିବାକୁ ଗଲେ, କହିବାକୁ ହସ ଲାଗୁଛି, 12ଟା 25 ହେଇଗଲାଣି। ତ ଏତେ ଲେଟ୍ ହେଇଗଲାଣି ବହୁତ। ଆଉ ଆଜି ମାର୍କେଟରୁ ହିଁ ଆସିଲା ଟାଇମ୍ରେ ବହୁତ ଓଲ କିଛି କାମ ନାହିଁ, ଖାଲି ଖାଲି ନ ଶୋଇକି କେସ୍ ଖାଲି ନଟଙ୍କି କରୁଛି ବାସ୍। ଦେଖିଲେ ଏତେ ଟ୍ରାଫିକ୍ ଜାମ୍ ଯେ ଆମର ସେଇ ଟ୍ରାଫିକ୍ରେ ହିଁ ଆମର ଟାଇମ୍ ପଳେଇଲା। ଆଉ ଯାଇଥିଲୁ ମିଠା ଦୋକାନ ସେ ରାକ୍ଷୀ ପାଇଁ କ'ଣ କିଣିବା ପାଇଁ, ତ ସେଇଥିରେ ହିଁ ଟାଇମ୍ ପଳେଇଲା। କ'ଣ କହିବୁ, ଆଜି ବହୁତ ବହୁତ ମାନେ ଜାମ୍ ହେଇଯାଇଥିଲା ଗାଡ଼ି। ତ ଆଜିର ବ୍ଲଗ୍ ଦେଖିଲେ, ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେଖିପାରୁଥିବେ ମେହେନ୍ଦି, ତ ଏ ମେହେନ୍ଦିଟା ମୁଁ ପକେଇଛି। ଆଉ ଏ ସାଇଡ଼୍ର ମେହେନ୍ଦି ସେଇଠି ହିଁ ପକେଇ ଆସିଥିଲି ବାସ୍। ତବେ ରହୁଛି, thank you, tata, bye bye, good night.